ଚୂଆପାଣି ଗାଁର ଯେଉଁ ଗାଁ ମୁଣ୍ଡିରେ ଆମର କାଦୁଅ ହେଉଥିଲା 2 ବର୍ଷ ଧରି, ଆମେ ସରପଞ୍ଚ ଏବଂ VLW, panchayat GI ସମସ୍ତଙ୍କୁ ଆମେ ଡାକିକି ମିଟିଂ ଡକେଇଥିଲୁ ଏଠି। ତ ଏପର୍ଯ୍ୟନ୍ତ ଶୁଣି ନାହାନ୍ତି। ବାଧ୍ୟ ହେଇକି ଆମେ ଏଇ ଗାଁର କ୍ଲବ ମେମ୍ବର, ଗାଁ ସମସ୍ତ ମିଶିକି ଏଇଟା କାମ ଆମେ ଆଜି କରିଛୁ, ପଞ୍ଚାୟତରୁ ସହଯୋଗ ନ ପାଇବା ଯୋଗୁଁ।
2 ବର୍ଷ ହେଲା ବର୍ଷା ଯେତେବେଳେ ବର୍ଷା ହଉଥିଲା, ସେତେବେଳକୁ ପୁରା କାଦୁଅ ହେଇଯାଉଛି ସବୁ ଏ ରାସ୍ତା ସବୁ। ତ ଆମେ ଗାଁ ଲୋକ ଡିସାଇଡ୍ କଲୁ କି ଏଇଟା କେମିତି ପ୍ଲାନ୍ କରିବା, ରାସ୍ତାଟାକୁ କେମିତି ଇଏ କରିବା, ଠିକ ମରାମତି କରିବା, ପ୍ଲାନ୍ କରିବା। ତ ଆମେ ସରପଞ୍ଚଙ୍କୁ ଡାକିଥିଲୁ, ଜେଇଙ୍କୁ ବି ଡାକିଥିଲୁ, ମିଟିଂ ବସାଇଥିଲା, କିନ୍ତୁ ସେମାନେ କିଛି ପଦକ୍ଷେପ ନେଲେନି। କିନ୍ତୁ ତେଣୁ ଆମେ ଗାଁ ଲୋକ ସମସ୍ତେ ଡିସାଇଡ୍ କଲୁ ଯେ ଏଇଟା ଆମେ ନିଜେ ତିଆରି କରିବା।
ଚୂଆପାଣି ଜିପି ରହିକି ଏଠି ଆମ ସରପଞ୍ଚ ଆଉ VLW ଅବହେଳା କରିଛନ୍ତି। ଏଠି ହେଲା ଆମ 3 ବର୍ଷ ହେଲାଣି, ଏଠି କିଛି କରିନାହାନ୍ତି। 3 ବର୍ଷ ପର୍ଯ୍ୟନ୍ତ ଏ କାଦୁଅ ହେଉଥିଲା। ଟିକେ ଝିପିଝିପି ବର୍ଷା ହେଲେ ମଧ୍ୟ ଏଠି ବହୁତ ଅସୁବିଧା ହେଉଥିଲା। ଆମେ ସମସ୍ତେ ଦିନେ ମିଟିଂ କଲୁ ସମସ୍ତେ ଗାଁ ସାରା ଯେ ଆମ ଏଇଠି କେମିତି ସୁବିଧା ହେବ, ସେଇ ହିସାବରେ ଆମେ କରିବା। ତ ଆମେ ସମସ୍ତେ ମିଟିଂ କରିକି ଆମେ କହିଲୁ ଯେ ଆମେ ନିଜେ କରିବା, ନିଜେ ଟ୍ରାକ୍ଟର ମୁରୁମ ଆଣିବା ଆଉ ନିଜେ ଏଠି ପ୍ଲେନ୍ କରିବା।